ହର୍ମୁଜରେ ରହିଛି ଆତ୍ମା। ଧଳା କପଡ଼ା ଘୋଡ଼େଇ ହୋଇ ବୁଲନ୍ତି ଲୋକେ। ଜାଣନ୍ତୁ ଏହା ପଛର ପ୍ରକୃତ ରହସ୍ୟ। ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଯୁଦ୍ଧ ଉତ୍ତେଜନା କାରଣରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀ ବର୍ତ୍ତମାନ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ଅଛି। ସାଧାରଣତଃ ଲୋକେ ଏହାକୁ କେବଳ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବ୍ୟାପାର ମାର୍ଗ ଭାବରେ ଜାଣନ୍ତି, କିନ୍ତୁ ଏହି ଅଞ୍ଚଳର ସାଂସ୍କୃତିକ ଏବଂ ରହସ୍ୟମୟ ଦିଗଗୁଡ଼ିକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ହର୍ମୁଜ କେବଳ ଯୁଦ୍ଧ ଜାହାଜ ପାଇଁ ନୁହେଁ, ବରଂ ଏହାର ନାଲି ମାଟି ଏବଂ ଜାର୍ ନାମକ ଏକ ଅଦ୍ଭୁତ ପରମ୍ପରା ପାଇଁ ମଧ୍ୟ ଜଣାଶୁଣା। ହର୍ମୁଜ ଦ୍ୱୀପର ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି ଏହାର ନାଲି ରଙ୍ଗର ମାଟି। ଏଠାକାର ପାହାଡ଼ ଏବଂ ସମୁଦ୍ର କୂଳ ନାଲି ଦେଖାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମାଟି କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ଏହା ଖାଇବା ପାଇଁ ମଧ୍ୟ ଯୋଗ୍ୟ। ସ୍ଥାନୀୟ ଲୋକେ ଏହି ମାଟିକୁ ଏକ ମସଲା ଭାବରେ ବ୍ୟବହାର କରନ୍ତି ଏବଂ ଏଥିରୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ସୋସିଆଲ ମିଡିଆରେ ଆଜିକାଲି ହର୍ମୁଜ ଆଖପାଖ ଅଞ୍ଚଳରେ କିଛି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଲୋକ ଏକ ରହସ୍ୟମୟ ରୀତିନୀତି ପାଳନ କରୁଥିବାର ଦେଖାଯାଉଛି। ଏହାକୁ ଜାର୍ କୁହାଯାଏ। ଏହା ଏକ ପ୍ରକାର ଆଧ୍ୟାତ୍ମିକ ଚିକିତ୍ସା ବା ଭୂତ ପ୍ରେତ ଛଡ଼ାଇବାର ପରମ୍ପରା। ପାରସ୍ୟ ଉପସାଗର, ପୂର୍ବ ଆଫ୍ରିକା ଏବଂ ଇରାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ବିଶ୍ୱାସ ରହିଛି ଯେ କିଛି ଅଦୃଶ୍ୟ ଆତ୍ମା ବା ପବନ ମଣିଷ ଶରୀରକୁ କବ୍ଜା କରିନିଅନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଅସ୍ୱାଭାବିକ ବ୍ୟବହାର କରେ, ଅତ୍ୟଧିକ ରାଗେ କିମ୍ବା ଶାରୀରିକ ଭାବେ ଅସୁସ୍ଥ ରହେ, ସ୍ଥାନୀୟ ଲୋକେ ମନେ କରନ୍ତି ଯେ ତାଙ୍କ ଉପରେ ଜାର୍ ବା କୌଣସି ଏକ ଆତ୍ମାର ପ୍ରଭାବ ରହିଛି। ଏହି ଆତ୍ମାକୁ ବାହାର କରିବା ପାଇଁ ଜାର୍ର ରୀତିନୀତି କରାଯାଏ। ଜାର୍ ପରମ୍ପରା କୌଣସି ଭୟଙ୍କର ତାନ୍ତ୍ରିକ କ୍ରିୟା ନୁହେଁ, ବରଂ ଏହା ଏକ ସାମୂହିକ ଆୟୋଜନ। ଏଥିରେ ଢୋଲ, ନାଗରା ଏବଂ ସ୍ୱତନ୍ତ୍ର ପ୍ରକାରର ସଙ୍ଗୀତ ବ୍ୟବହାର କରାଯାଏ। ପୀଡ଼ିତ ବ୍ୟକ୍ତିକୁ ଏକ ଘେର ମଝିରେ ବସାଯାଏ। ସଙ୍ଗୀତର ତାଳେ ତାଳେ ସେ ବ୍ୟକ୍ତି ଜଣକ ନାଚିବାକୁ ଲାଗନ୍ତି ଏବଂ ଏକ ପ୍ରକାର ଟ୍ରାନ୍ସ ବା ସମାଧି ଭଳି ଅବସ୍ଥାକୁ ଚାଲିଯାଆନ୍ତି। ଲୋକଙ୍କ ବିଶ୍ୱାସ ଯେ ସଙ୍ଗୀତ ମାଧ୍ୟମରେ ସେ ଆତ୍ମା ସହିତ ସମ୍ପର୍କ ସ୍ଥାପନ କରାଯାଏ ଏବଂ ତାକୁ ଶାନ୍ତ କରାଯାଏ। ଏହି ସମାରୋହରେ କିଛି ମହିଳା ଏପରି ମୁଖା ପିନ୍ଧନ୍ତି ଯେଉଁଥିରେ ନିଶ ଥାଏ। ପୀଡ଼ିତ ବ୍ୟକ୍ତି ଧଳା ପୋଷାକ ପିନ୍ଧି ନିଜକୁ ଏକ ବଡ଼ କପଡ଼ାରେ ଢାଙ୍କି ରଖନ୍ତି। ଏହି ପ୍ରଥାର ନେତୃତ୍ୱ ନେଉଥିବା ବ୍ୟକ୍ତି ଅଗରବତୀ ଜଳାଇ ଏବଂ ଆରବୀ କିମ୍ବା ଫାର୍ସୀ ଭାଷାରେ ପବନର କବିତା ଗାନ କରି ଆତ୍ମାକୁ ଶରୀରରୁ ବାହାର କରିବାକୁ ଚେଷ୍ଟା କରନ୍ତି। ହର୍ମୁଜ ପ୍ରଣାଳୀ ଆଜି ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ ହୋଇପାରେ, କିନ୍ତୁ ଏହାର ଅନ୍ତରାଳରେ ଲୁଚି ରହିଥିବା ଏହି ପ୍ରାଚୀନ ସଂସ୍କୃତି ଏବଂ ରହସ୍ୟମୟ ବିଶ୍ୱାସ ଆଜି ବି ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଯୁଦ୍ଧ ଏବଂ ତେଲ ବାଣିଜ୍ୟ ବାହାରେ ହର୍ମୁଜର ଏହି ରଙ୍ଗୀନ ଓ ରହସ୍ୟମୟ ଦୁନିଆ ପ୍ରକୃତିରେ ଅନନ୍ୟ। Bureau report, Kanak digital.